ନାଲି ପିମ୍ପୁଡ଼ି, ହରିଣ, ଧଳାପାରା ତିନିଜଣ ଭାରି ଭଲ ସାଙ୍ଗ ଥିଲେ। ତିନିଜଣ ଜଣେ ଜଣକୁ ନ ଦେଖିଲେ ପାଗଳ ହୋଇଯାଆନ୍ତି। ନାଲି ପିମ୍ପୁଡ଼ି: ହେଇଟି ସାଙ୍ଗ, କ'ଣ ଖବର? କାହିଁକି ମନ ମାରି ବସିଛ? କ'ଣ କିଛି ହୋଇଛି କି? କୁହ ସାଙ୍ଗ। ଏହାପରେ ହରିଣ ହସିଲା। ସାଙ୍ଗ ନାଲି ପିମ୍ପୁଡ଼ି, ଆମେ ବହୁତ ଦିନ ହେଲା କୁଆଡ଼େ ବୁଲିବାକୁ ଯାଇନେ କି ଭୋଜି ଭାତ କରିନେ। ସେଥିପାଇଁ ମୁଁ କହୁଥିଲି କି ଆମେ ଟିକେ କୁଆଡ଼େ ବୁଲିବାକୁ ଯାଇଥାନ୍ତେ ଓ ସେଠାରେ ଭୋଜି ଭାତ କରନ୍ତେ, ମନଟା ଟିକେ ଶାନ୍ତି ହୋଇଯାଆନ୍ତା। ଏହା କହିବାରୁ ତିନିଜଣ ଯାକ ମିଶି ସ୍ଥିର କଲେ, ସେମାନେ ସେରନ୍ତି ଜଙ୍ଗଲ ଦେଇ ଶିମିଳି ଝରଣା ପାଖକୁ ବୁଲିବାକୁ ଯିବେ। ସେଠାରେ ଭୋଜିଭାତ କରି ମଉଜ ମଜଲିସ କରି ରାତିରେ ରହିବେ, ସକାଳୁ ବସାକୁ ଫେରିବେ। ତା ପରଦିନ ସମସ୍ତ ଜିନିଷପତ୍ର ନେଇ ସେମାନେ ସେରନ୍ତି ଜଙ୍ଗଲ ଦେଇ ବୁଲାବୁଲି କରିବା ପାଇଁ, ଭୋଜିଭାତ କରିବା ପାଇଁ ଚାଲିଲେ। ସେମାନେ ଶିମିଳି ଝରଣା ପାଖରେ ଭୋଜି ରୋଷେଇ କଲେ ଏବଂ ଜଙ୍ଗଲ ସାରା ବୁଲିଲେ। କାଳର ବିଳମ୍ବରେ କିଏ ବା ରହିପାରିବ? ସେହି ଜଙ୍ଗଲରେ ଗୋଟିଏ ବାଣୁଆ ଜାଲ ବସାଇଥାଏ। ସେହି ଜଙ୍ଗଲରେ ହରିଣ ବୁଲୁ ବୁଲୁ ହଠାତ ସେହି ଶିକାରୀ ଜାଲରେ ପଡ଼ିଗଲା। ସେ ତାର ସାଙ୍ଗ ଧଳାପାରା ଓ ପିମ୍ପୁଡ଼ିକୁ ଡାକିଲା, ସାଙ୍ଗ, ସାଙ୍ଗ, ମୋତେ ରକ୍ଷା କର ସାଙ୍ଗ, ମୋତେ ରକ୍ଷା କର। ମୁଁ ଶିକାରୀର ଜାଲରେ ପଡ଼ିଗଲି ସାଙ୍ଗ, ମୋତେ ରକ୍ଷା କର ସାଙ୍ଗ, ମୋତେ ରକ୍ଷା କର। କେଉଁଠାରେ ଅଛ ସାଙ୍ଗମାନେ? ମୋତେ ରକ୍ଷା କର, ମୋତେ ରକ୍ଷା କର। ହରିଣର ଡାକ ଧଳାପାରା କାନରେ ପଡ଼ିଲା। ଏ ପିମ୍ପୁଡ଼ି, ଆରେ ଏ ତ ଆମ ହରିଣ ସାଙ୍ଗର ଡାକ। ସେ କେଉଁଠି କିଛି ଅସୁବିଧାରେ ପଡ଼ିଗଲେ କି? ହଉ ସାଙ୍ଗ, ଆମେ ଯାଉଛୁ। ତମେ କେଉଁଠି ଅଛ? ତୁମର ଠିକଣା ଦିଅ ସାଙ୍ଗ, ତୁମର ଠିକଣା ଦିଅ ସାଙ୍ଗ। ଆମେ ତମ ପାଖକୁ ଯିବାକୁ ଚାହୁଁଛୁ ସାଙ୍ଗ। ଏହା କହି ଦୁହେଁ ହରିଣକୁ ଖୋଜିବାକୁ ଲାଗିଲେ। ଖୋଜି ଖୋଜି ସେମାନେ ହରିଣକୁ ଗୋଟିଏ ଗଛ ତଳେ ଶିକାରୀ ଫାଶରେ ପଡ଼ିଥିବାର ଦେଖିଲେ। ସେ ଦୁହେଁ ହରିଣକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ ଏବଂ ତା ପାଖକୁ ଯିବା ପାଇଁ ଟ୍ରାଏଲ୍ କଲେ। ହେଲେ ହରିଣ, ନାଇଁ ନାଇଁ, ନାଇଁ ନାଇଁ ସାଙ୍ଗ, ତମେ ଏଇ ଫାଶ ଭିତରକୁ ଆସ ନାହିଁ, ଆସ ନାହିଁ ସାଙ୍ଗ, ତୁମେ ନିଶ୍ଚିନ୍ତ ଏଇ ଫାଶ ଭିତରେ ପଡ଼ିଯିବ। ଯଦି ଆମେ ତିନି ଜଣ ପଡ଼ିଯିବା, ତାହେଲେ ମୋତେ କିଏ ବା ରକ୍ଷା କରିବ? ଆମକୁ ଏଇ ଜାଲ ଭିତରୁ କିଏ ବା ବାହାର କରିବ? ତୁମେ ବାହାରେ ରୁହ ସାଙ୍ଗ, ତୁମେ ଏଇ ଜାଲ ଭିତରକୁ ଆସନା। ତୁମେ ମୋତେ ଏଇ ଜାଲ ଭିତରୁ ରକ୍ଷା କର ସାଙ୍ଗ, ତୁମେ ରକ୍ଷା କର। ଜଲ୍ଦି ଜଲ୍ଦି ସାଙ୍ଗ, ଜଲ୍ଦି ରକ୍ଷା କର। ନାଲି ପିମ୍ପୁଡ଼ିକୁ ଅନାଇ ଧଳାପାରା କହିଲା, ଏଇ ନାଲି ପିମ୍ପୁଡ଼ି, ଆମକୁ କିଛି ଗୋଟିଏ ଉପାୟ କରି ଆମ ସାଙ୍ଗକୁ ଏହିଠାରୁ ରକ୍ଷା କରିବାକୁ ପଡ଼ିବ। ତୁ ଯାହା କରୁଛୁ କରେ, କିନ୍ତୁ ଏଇ କିଛି ଗୋଟେ ଉପାୟ କରି ସାଙ୍ଗକୁ ଜଲ୍ଦି ବାହାର କରେ। ଏହା ଶୁଣି ନାଲି ପିମ୍ପୁଡ଼ି କହିଲା, ଯାହା ବି ହଉ, ଆମକୁ କିଛି ଗୋଟେ ଉପାୟ କରି ଆମ ସାଙ୍ଗକୁ ବଞ୍ଚାଇବାକୁ ପଡ଼ିବ। ସେମାନେ ଦୁଇଜଣ କଥା ହେବା ସମୟରେ ସେହି ବାଟ ଦେଇ ଗୋଟିଏ ମୂଷା ଯାଉଥିବାର ଦେଖିଲେ। ନାଲି ପିମ୍ପୁଡ଼ି ସାହାଯ୍ୟ ପାଇଁ ମୂଷାକୁ ଡାକିଲା, ଏଇ ମୂଷା ଭାଇ, ମୂଷା ଭାଇ, ତୁମେ କୁଆଡ଼େ ଯାଉଛ? ଟିକେ ଇଆଡ଼େ ଆସ ତ। ଓ ମୂଷା ଭାଇ, ଆମକୁ ଟିକେ ତୁମର ସାହାଯ୍ୟ ଦରକାର ଅଛି, ଇଆଡ଼େ ଟିକେ ଆସ ତ। ନାଲି ପିମ୍ପୁଡ଼ିର କଥା ଶୁଣି ମୂଷା ସେଇଠାକୁ ଆସିଲା ଆଉ କହିଲା, ତୁମର କି ସାହାଯ୍ୟ ଦରକାର? କୁହ ତ, ତୁମର କି ସାହାଯ୍ୟ ଦରକାର ଅଛି? ମୋ ଠାରେ କ'ଣ କାମ ଅଛି? କ'ଣ କାମ ଅଛି କୁହ। ଏହାପରେ ନାଲି ପିମ୍ପୁଡ଼ି କହିଲା, ଆମ ସାଙ୍ଗ ହରିଣ ବୁଲୁ ବୁଲୁ ଶିକାରୀର ଏଇ ଜାଲରେ ପଡ଼ିଯାଇଛନ୍ତି। ତୁମେ ଯଦି ହରିଣକୁ ବଞ୍ଚାଇ ଦେବ, ତେବେ ଆମେ ତୁମକୁ ଭୋଜି ଭାତରେ ସାଙ୍ଗ କରିବୁ। ଆମେ ରାନ୍ଧିଥିବା ଭୋଜି ତୁମେ ଖାଇକରି ଯିବ। ଏହାପରେ ମୂଷା ଫାଶଟିକୁ କାଟିବାକୁ ରାଜି ହୋଇଗଲା। ମୂଷା କାଟୁଥିବା ସମୟରେ ଶିକାରୀ ସେହି ଜାଗାରେ ଆସି ପହଞ୍ଚିଗଲା। ହରିଣକୁ ଜାଲରେ ପଡ଼ିଥିବାର ଦେଖି ସେ ଭାରି ଖୁସି ହୋଇଗଲା। ସେହି ସମୟରେ ଧଳାପାରା ଗଛ ଉପରକୁ ଉଡ଼ିକରି ଚାଲିଗଲା ଏବଂ ଗୁମୁରି ଗୁମୁରି ବୋବାଇବାକୁ ଲାଗିଲା। ଧଳାପାରାକୁ ଶିକାରୀ ଦେଖି କହିଲା, ଏ ଏଇ ଧଳା ପାରାଟା କେଡ଼େ ସୁନ୍ଦର ହୋଇଛି। ମୁଁ ଯାଉଛି, ଏଇ ସେ ଧଳା ପାରାଟାକୁ ଧରିନେଲେ ମୋ ପୁଅ ଆ ସାଙ୍ଗରେ ଖେଳିବ। ଆଉ ହରିଣଟିକୁ ନେଲେ ଆମର ଆଜି ସୁନ୍ଦର ଖାଇବାଟା ହେଇଯିବ। ମାଂସ ପାଟିରେ 4-5 ମାସ ହେଲା ବାଜିନି। ଏ କଅଁଳିଆ ହରିଣ ମାଂସଟା ଆଃ, ଆଜି କେମିତି ଲାଗିବ ଯେ! ଏହା କହି ସେ ଧଳା ପାରା ଆଡ଼କୁ ଅନାଇ କରି ତୀର ମାରିବାକୁ ଲାଗିଲା। ଏହି ସମୟରେ ପିମ୍ପୁଡ଼ି ତା ପାଦକୁ କାମୁଡ଼ି ଦେଲା। ତା ପାଦକୁ କାମୁଡ଼ି ଦେବାରୁ ତୀରଟି ଯାଇ ଅଲଗା ଗଛରେ ବାଜିଗଲା। ଏବଂ ସେହି ସମୟରେ ମୂଷା ହରିଣର ଫାଶକୁ କାଟି ଦେଇଥାଏ। ଶିକାରୀ ପାଦକୁ ପିମ୍ପୁଡ଼ି କାମୁଡ଼ି ଦେବାରୁ ଶିକାରୀ ତା ପାଦ କୁଣ୍ଡାଇ କରି ଉପର ହରିଣକୁ ଦେଖିଲା ବେଳକୁ ହରିଣ ଡିଆଁ ମାରି ଭାଗି ଚାଲି ଯାଇଥାଏ। ଏହି ସମୟରେ ଶିକାରୀ ତାର ଭୁଲ ବୁଝିପାରିଲା ଏବଂ କାନ ମୋଡ଼ି ହୋଇ ଘରକୁ ଫେରିଲା। ହରିଣକୁ ମୂଷା ମୁକ୍ତି କରିଦେଇଥିବାରୁ ସେମାନେ ଚାରିଜଣ ଯାକ ମିଶି ଭୋଜି ଖାଇକରି ଘରକୁ ଫେରିଲେ। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲନ୍ତୁ ନାହିଁ।